ମୁଁ ଯାହା କହିଲି ସବୁ ରେଡି ତ?
ଏ ସାର୍, ଆପଣ ଯାହା କହିଥିଲେ ସବୁ ରେଡି।
ତମର ଯେମିତି ମନେ ଥାଏ, ଏଇଟା ପ୍ରୀତି ରାଉତରାୟ ନୁହେଁ, ବୀରେନ୍ଦ୍ର ରାଉତରାୟ ଝିଅର ଜନ୍ମଦିନ। ସହର ବଡ଼ ବଡ଼ ଭିଆଇପି ପର୍ସନାଲିଟି ମାନେ ଏଠିକି ଇନଭାଇଟ୍ ହେଇ ଆସୁଛନ୍ତି।
କଥା ବୁଝିପାରିଲିନି ସାର୍।
ଆରେ, ଏଠିକି ଯୋଉ ଭିଆଇପି ମାନେ ଆସୁଛନ୍ତି, ସେମାନେ ପ୍ରୀତି ରାଉତରାୟ ନାଁରେ ଆସୁଛନ୍ତି ନା ବୀରେନ୍ଦ୍ର ରାଉତରାୟ ନାଁରେ ଆସୁଛନ୍ତି? ଏ ସହରରେ ପ୍ରୀତି ରାଉତରାୟର ପରିଚୟ ହେଲା ବୀରେନ୍ଦ୍ର ରାଉତରାୟ। ସମସ୍ତେ ବୀରେନ୍ଦ୍ର ରାଉତରାୟ ଫଙ୍କସନକୁ ଆସୁଛନ୍ତି। ଆରେଞ୍ଜମେଣ୍ଟଟା ସେଇ ହିସାବରେ ହେବା ଦରକାର, କୋଉଥିରେ ଯେମିତି କିଛି ତ୍ରୁଟି ନ ରୁହେ।
ସାର୍, ୱିଥ୍ ଡ୍ୟୁ ଆପୋଲୋଜି, ମୁଁ ଆପଣଙ୍କୁ ଗୋଟେ କଥା ପଚାରିପାରେ ସାର୍?
ୟସ୍, ପଚାର।
ଓ, ଆପଣଙ୍କ ଝିଅର ଜନ୍ମଦିନ ଆପଣ ପ୍ରତିବର୍ଷ ପାଳନ କରନ୍ତି, କିନ୍ତୁ ଏ ବର୍ଷ ଏ ଜନ୍ମଦିନ ପାଳନ କରିବା ପଛରେ ଆପଣଙ୍କର ଗୋଟେ ସ୍ୱତନ୍ତ୍ର ଆଗ୍ରହ ଦେଖୁ ସାର୍।
କଥା ତମେ ଠିକ ଲକ୍ଷ୍ୟ କରିଛ।
କିନ୍ତୁ ମୋର କାରଣ ସମ୍ପର୍କ ବୁଝିପାରୁନି।
ବିନା କାରଣରେ ବୀରେନ୍ଦ୍ର ରାଉତରାୟ ଗୋଟାଏ ପାଦ ବି ଆଗକୁ ଉଠାଏ ନା।
ତାହେଲେ?
କାରଣ ବୁଝିବା ଦରକାର ନାହିଁ, ଯେତିକି କହୁ ସେତିକି କର।
ମତେ ତାହେଲେ କ'ଣ କରିବାକୁ ପଡ଼ିବ?
ନୂଆ ଭଳି ଦେଖାଉଛ ତମର ଗୋଟା କୋଟ୍ ସୁଟ୍କୁ ପ୍ୟାକ୍ କରି ପ୍ରୀତି ପାଖକୁ ପଠେଇ ଦିଅ, ଆଉ ତା କହିଦିଅ ତା ଜନ୍ମଦିନ ପାର୍ଟିରେ ମନୋଜ ପାଇଁ ମୁଁ ଏଇଟା ବରାଦ ଦେଇ ତିଆରି କରିଛି।
ଏଥିରେ ଲାଭ କ'ଣ ହବ ସାର୍?
ଓ, ଯେତିକି କହୁ ସେତିକି କର, ଲାଭ କଣ ପରେ ବୁଝିବ, ଯାଅ।
Okay sir, okay.
Manoj Patjoshi, ତୁ ଗୋଟାଏ ମେଞ୍ଚଡ଼ ଟୋକା, ତୁ ଗୋଟାଏ ମଦୁଆ ଭିକାରୀର ପୁଅ। ତୁ ପୁଣି ସାହସ କଲୁ ବୀରେନ୍ଦ୍ର ରାଉତରାୟ ଝିଅକୁ ହାତ କରି ତା ପ୍ରାସାଦରେ ଆଡ୍ଡା ଜମେଇବା ପାଇଁ। ଗୋଟାଏ ଫୁଟକି, ଗୋଟାଏ ଫୁଟକିରେ ସିଗାରେଟର ଗୁଳା ପରି ଝଡ଼ି ପଡ଼ିବୁ ତୁ, ପଡ଼ି ପଡ଼ି ରାସ୍ତାରେ ଗଡୁଥିବୁ।
ନମସ୍କାର ଆଜ୍ଞା।
କିଏ?
ମୁଁ ନଣ୍ଡା।
ନଣ୍ଡା? କୋଉ ନଣ୍ଡା?
ମନୋଜର ଗାଁ ଲୋକ, ଭାଇ ହିସାବ ହେବି ଆଜ୍ଞା।
ଗେଟ୍ ଭିତରକୁ ଆସିଲୁ କେମିତି?
ଦରୱାନ ଛାଡ଼ୁନଥିଲା ଆଜ୍ଞା, ତା ହାତ ଗୋଡ଼ ଧରିଲି, ନେହୁରା ନଟ ହେଲି। ସରୋଜ ଭାଇ ମରିଯିବା କଥା କହିବାରୁ ସେ ମୋତେ ଦୟାକରି ଭିତରକୁ ଛାଡ଼ିଲା, ମୁଁ ଆସିଲି। ଆରେ ବାପରେ ବାପ, ଏଠି ଯୋଉ କାଇଦା କଟକଣା ଆଜ୍ଞା, ଆମ ଗାଁରେ ତ ଏସବୁ ନାହିଁ। ଯିଏ ଯୋଉଠିକି ଯେତେବେଳେ ମନ ଖୁସିରେ ଯାଇପାରିବ। ଏଠି କ'ଣ ପାଇଁ ଏତେ କାଇଦା କଟକଣା ଆଜ୍ଞା? ଏଠି କ'ଣ ଚୋର ଡକାୟତ ଅଛନ୍ତି କି?
ବେଶୀ ବକବକ ନ କରି ଚୁପଚାପ ଗାଁକୁ ଫେରିଯା।
କାଲି ମନୋଜର ଭାଇ ମରିଗଲେ ଆଜ୍ଞା।
କଣ ହେଇଗଲା ସବୁ?
ନାଇଁ, ଖବରଟା ଠିକ ସମୟରେ ପାଇଲେ ସିନା ମନୋଜ ଆଉ ବହୁ ଟିକିତ ଖାଇବେ କି ଯାହା କରିବା କଥା କରିବେ ନା ଆଉ।
କହିଲା, ବେଶୀ ବକବକ ନ କରି ଚୁପଚାପ ଗାଁକୁ ଫେରିଯା।
ଆପଣ ରାଗୁଛନ୍ତି କାହିଁ କହିଲେ? କ'ଣ ଗୋଟେ ମାନ ଅଭିମାନରେ ସେମାନେ ଘର ଛାଡ଼ି ଚାଲି ଆସିଛନ୍ତି, ତା ବୋଲି କ'ଣ ସେମାନେ ଭାଇର ମୂର୍ତ୍ତିକିଆରେ ସୁଧି ହେବେନି? ଏ ଗୋଟେ କଥା ନା?
ବୀରେନ୍ଦ୍ର ରାଉତରାୟ ଝିଅ ଜ୍ୱାଇଁ ଗୋଟା ଭିକାରୀ କି ସୁଧି ହେବା ଦରକାର ନାହିଁ। ଯା, ଚାଲ ଯା, ତୁ ଚାଲ ଯା।
ଲାଶ ହେଇଯିବା ପରେ ମା ପେଟର ଭାଇକି କେମିତି ଶୁଦ୍ଧି ହେବା ଦରକାର ନାହିଁ, ଏକଥା ମନୋଜକୁ ପଚାରି ଦେଇ ମୁଁ ଚାଲିଯିବି ଆଉ କ'ଣ। ମନୋଜ, ଏ ମନୋଜ, ମନୋଜ!
ମନୋଜ ଘରେ ନାହିଁ।
ହଉ ହେଲା, ସେ ଆସିବା ପର୍ଯ୍ୟନ୍ତ ମୁଁ ଟିକେ ଏଇଠି ଅପେକ୍ଷା କରିଛି।
ମନୋଜ ବାହାରକୁ ଯାଇଛି, ହୁଏତ ଆଜି ଫେରି ନପାରେ।
ହଁ, ସିଏ ନଥାଉ, ତା ସ୍ତ୍ରୀକୁ ପଦେ କହିଦେଇଯିବି। କାଲି ସକାଳୁ ସେ କାହିଁ ଦୋଷ ଦେବେ ଯେ ଦେଢ଼ଶୁର ମରିବା କଥାଟା ତା ଶାଶୁ ଘର ଲୋକ ତାକୁ ଜଣେଇଲେନି ବୋଲି।
ବୀରେନ୍ଦ୍ର ରାଉତରାୟ ଝିଅ ତୋ ଭଳି ଗୋଟା ଭିକାରୀକି ଦେଖା କରିପାରିବନି। ଯା, ଚାଲ ଯା ଏଠୁ, ଚାଲ ଯା।
ହଁ, କ'ଣ ଆପଣ କହୁଛନ୍ତି ଆଜ୍ଞା, ମୁଁ କିଛି ବୁଝିପାରୁନି। କେତେବେଳେ ସେ ବୀରେନ୍ଦ୍ର ରାଉତରାୟର ଝିଅ ଥିଲା, ଏବେ ପରା ସେ ମନୋଜ ପାଟଯୋଶୀର ସ୍ତ୍ରୀ, ବୀରବର ପାଟଯୋଶୀର ବୋହୂ। ତା ଶାଶୁଘର ତାକୁ ବଡ଼, ଆପଣଙ୍କ ବଡ଼ ଲୋକ ଆପଣଙ୍କୁ ବଡ଼।
ଭାଇ, ବହୁତ ବଡ଼ ବଡ଼ କଥା କହୁଛୁ ବେ, ବହୁତ ବଡ଼ ବଡ଼ କଥା କହୁଛୁ। ହେ ହେ, କଣ ହେଲା?
କଥା ତ କହୁଥିଲେ, କଲରକୁ କାହିଁ ମାଡ଼ି ବସିଲେ?
ବେ, ତତେ କୈଫତ ଦେବି ଆଏ।
କଲର କାହିଁ ମାଡ଼ି ବସିଲେ?
ବେ, ବୀରେନ୍ଦ୍ର ରାଉତରାୟ ଆଗରେ ଏତେ ବଡ଼ ପାଟିରେ କଥା କହିବାକୁ ସାହସ କରୁଛୁ?
କଣ ଆଜ୍ଞା, ମାରାଣା କଥାଟା କହିଲି କି? ଆଜ୍ଞା ଭାଇ, ମୁହଁ କଣ ମାରୁଛ? ମୁହଁକୁ ଛାଡ଼ିକି ଆଉ।
ଭାଇ, ଶୁଣ।
ମୋର ଭୁଲ ହେଇଛି, ମୋର ଭୁଲ ହେଇଛି।
ଆଉ ଦିନେ ଯେମିତି ବୀରେନ୍ଦ୍ର ରାଉତରାୟ ବଙ୍ଗଳା ଆଡ଼କୁ ବୁଲି ନ ଚାହୁଁ।
ନା।
ମନେ ରହିଲା?
ଆଜ୍ଞା।
ଆବେ ଯା ବେ, ଯା ଏଠୁ। ମନୋଜ ପାଟଯୋଶୀର ଶ୍ୱଶୁର ଘର ଲୋକ ଯେମିତି ତା ବୋପା ଏ ବଙ୍ଗଳାଟାକୁ ତିଆରି କରିଛି। ଇଡିୟଟ କୋଉଠିକାର।
କ'ଣ ହେଇଛି ଡାଡି? ବାହାରେ ପାଟି ଗୋଳ ସବୁ ପ୍ରୋବ୍ଲେମ୍?
ନାଇଁ, ଗୋଟେ ପାଗଳଟେ ଭିତରକୁ ପଶି ଆସି ପ୍ରଳାପ କରୁଥିଲା।
ଠିକ୍ ଅଛି, ଦରୱାନ କଲେ ଧକ୍କା ବାହାର କରିଦିଅନ୍ତା। ଆପଣ କେଉଁ ଅବସ୍ଥା ଇରିଟେଟ୍ ହେଲେ?
Oh, you don't worry, I can manage it. ଚାଲ ନା, ଫଙ୍କସନ୍ ଟାଇମ୍ ହେଇଗଲାଣି।
ଆପଣ ଚାଲନ୍ତୁ।
ଓ ସିଓର, କମାନ କମାନ।
Eastern Opera, Eastern Opera.